ଆସନ୍ତୁ ପ୍ରଥମେ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ନବରଙ୍ଗପୁର ହିର୍ଲି ଠାରେ ବିଦେଶୀ ମଦ ଦୋକାନ ବନ୍ଦ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ନବରଙ୍ଗପୁର ହିର୍ଲି ଠାରେ ବିଦେଶୀ ମଦ ଦୋକାନ ବନ୍ଦ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଆଜି ହିର୍ଲି ନିକଟରେ ସ୍ଥିତ ସାହିର ଅନେକ ମହିଳା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କର ଅଭିଯୋଗ, ହିର୍ଲିରେ ନୂଆରେ ବିଦେଶୀ ମଦ ଦୋକାନ ଖୋଲାଯାଇଛି, ସେ ବିଦେଶୀ ମଦ ଦୋକାନକୁ ସେହି ସ୍ଥାନରୁ ହଟାଯାଉ। ସେଠାରେ ସ୍କୁଲ, କଲେଜ, ଟ୍ୟୁସନ, ମନ୍ଦିର ଇତ୍ୟାଦି ଅବସ୍ଥିତ। ବିଦେଶୀ ମଦ ଦୋକାନ ଚତୁଃପାର୍ଶ୍ୱରେ ଶିକ୍ଷିତ ପରିବାର ରହୁଛନ୍ତି। ମଦ ଦୋକାନ ଖୋଲିବା ଦ୍ୱାରା ସମସ୍ତଙ୍କ ଉପରେ କୁପ୍ରଭାବ ପଡ଼ିବ। ବିଦେଶୀ ମଦ ଦୋକାନ ନ ଖୋଲିବା ପୂର୍ବରୁ ସେମାନେ କିରାଣୀ ଦୋକାନ ହେବ ବୋଲି କହିଥିଲେ, କିନ୍ତୁ ଆଜି କିରାଣୀ ଦୋକାନ ବଦଳରେ ମଦ ଦୋକାନ ଖୋଲିଛନ୍ତି। ଏହି ମଦ ଦୋକାନ ବନ୍ଦ ଦାବିରେ ହିର୍ଲି ବାସିନ୍ଦା ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଜିଲ୍ଲା ପ୍ରଶାସନକୁ ଏ ଦିଗରେ ଶୀଘ୍ର ଦ୍ରୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ହିର୍ଲି ବାସିନ୍ଦା ଅନୁରୋଧ କରିଛନ୍ତି। ଯଦି ବିଦେଶୀ ମଦ ଦୋକାନ ହିର୍ଲିରୁ ନ ହଟିଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.
ଆମର ଏଇଟା ଅଛି କି ଯେଉଁଟା ଏଇଟା କିରାଣୀ ଦୋକାନ ହେବ ବୋଲିକିରି କହିଲେ, ତାପରେ ତାଙ୍କେ ପ୍ରଶାସନକୁ ଖବର ଦେଇଛନ୍ତି କି ନାହିଁ ସେ ଆମକୁ ଜଣା ନାହିଁ। ମାତ୍ର ତାଙ୍କେ ଏଇଠି ସରାବ ଦୋକାନ କଲେ, ଯେଉଁ ମଦ ଦୋକାନ ହେଇଛି ସେଥିପାଇଁ ସବୁ ବିରୋଧ କରୁଛନ୍ତି। କ'ଣ ପାଇଁ ଏଠି ଘର ଦୋକାନ ସବୁ ବେଶୀ ହେଇଗଲା, ସେଥିପାଇଁ ଏଠି ମଦ ଦୋକାନ ହେବା ପାଇଁ ପୁରାପୁରି ନାରାଜ ସବୁ। इसलिए हमारा रिक्वेस्ट है कि यहाँ पर शराब की दुकान ना हो। हमारा किसी से दुश्मनी नहीं है। इनको अगर करना है दूर में करिए, आगे भीड़ भड़ाका इलाका नहीं था यहाँ पर, ना ही कोई घर था, इसलिए यहाँ शराब दुकान पहले था। मगर अभी देखिए आप, इतना दुकान हो चुका है, स्कूल हो चुकी है, इतना घर हो चुका है। आप लोग देख रहे हो हिरली में यहाँ पर बहुत घर हो चुका है, दुकानें हो चुकी हैं और बहुत एजुकेशन भी बढ़ चुका है। बच्चे लोग, हम नहीं चाहते कि छोटे छोटे बच्चे और नौजवान बच्चे इसमें आके शराब खरीदे और शराब पी के यहाँ लड़े। और जो माँ बहनें जो शाम को यहाँ मार्केट हो चुका है, जो देख रहे हो आप लोग, सब दुकानें हो चुकी है, तो माँ बहनें घर से बाहर निकलने भी डर रही है, क्योंकि शराब पीने के बाद आदमी अपने होश में नहीं रहता है। इसलिए हमारी रिक्वेस्ट है, प्रशासन से रिक्वेस्ट है, मेहरबानी करके कि यहाँ पर दुकान ना हो, शराब की दुकान हम नहीं चाहते। हाँ, अगर वो लोग करना चाहते कोई भी सुनसान इलाके में करे, जिसको पीना है वो सुनसान इलाके में जाके पिए, हम लोग को मना नहीं है। मगर ये अच्छी बात नहीं है कि भाई यहाँ पर जो नहीं पीने वाले आके यहाँ पर ले और वहाँ खराब हो। इसलिए मेहरबानी आपसे गुजारिश है कि यहाँ पर दुकान ना हो। सब जाने चाहते हैं, यहाँ पर लिख के दिए, कम से कम 100-200 घर यहाँ पर लिख के दिए, कलेक्टर को भी लिख के देंगे और लिखित में अभी लिखित बना गए है, बना दिए है, वो लेके हम लोग कलेक्टर के पास जाएंगे। ସେଥିପାଇଁ ଆପଣଙ୍କୁ ଆମେ ଗୁହାରି କରୁଛୁ, ଏଇଠି ଦୁକାନ ମଦ ଦୁକାନ ନ ହଉ। ସବୁ ଲେଡ଼ିଜ୍ ମଧ୍ୟ ଆସିଥିଲେ ସକାଳେ, ଏବେ ମଧ୍ୟ ସବୁ ଲେଡ଼ିଜ୍ ଜେଣ୍ଟସ୍ ସବୁ ଠିଆ ହେଇଛନ୍ତି, ଲେଡ଼ିଜ୍ ମାନେ ସେପଟେ ଠିଆ ହେଇଛନ୍ତି। मेहरबानी करके यहाँ पर शराब दुकान ना हो, हमारा एक ही रिक्वेस्ट है।
ଏଠି ମାନେ ଛୋଟ ପିଲା ପାଠ ପଢ଼ୁଛନ୍ତି, ତାପରେ ଏଠି ସ୍କୁଲ ବି ପାଖରେ ଅଛି, ଓମେନ୍ସ କଲେଜ ବି ପାଖରେ ପଡ଼ିବ, 200 ମିଟର କମ୍ ସେ କମ୍ ଥିବ। ହଁ, ତାହେଲେ ସେ ପିଲାମାନଙ୍କୁ ମାଆମାନଙ୍କୁ ଅସୁବିଧା ହେବ। ସେ ମଦ ଦୋକାନ ଆମେ ଏଠି ବିଲକୁଲ ଚାହୁଁନୁ। କାହିଁକି ଯଦି ମଦ ଦୋକାନ ନୂଆ ନୂଆ ପିଲା ମଦ ଖାଇବା ଶିଖିବେ, ବୁଝିଲେ? ଏମିତି ତ ଲକଡାଉନରେ ପଇସା ଅଭାବ, ଘରର ଦୁର୍ନୀତି ହେବ ଏଇଟା। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ପ୍ରଶାସନକୁ କି ଏଇଠି ମଦ ଦୋକାନ ଉଠାଯାଉ, ଅନ୍ୟ ଜାଗା କେଉଁଠି ଜାଗା ସେ ଦୋକାନ ରଖନ୍ତୁ, ଆମକୁ ସେଇଟା ବିରୋଧ ନାହିଁ। ଆମେ ଏବେ ଜାଣିଲୁ ଯେ ଆଜି ଏକା ଜାଣିଲୁ ଯେ ଏଠି କିରାନା ଦୋକାନ ଖୋଲିବ ବୋଲିକି ଆଗରୁ କୁହା ହେଇଥିଲା। ଆଉ କାଲି ଜାଣିଲେ ଯେ କାଲି ମଦ ଗାଡ଼ି ଆଣିକି ଅନଲୋଡ଼ କରିବା ଜାଣିଲେ ଯେ ଲୋକ ଜାଣିଲେ ଯେ ଏଠି ମଦ ଦୋକାନ ହେବ। ସେଥିପାଇଁ ଏବେ ସମସ୍ତେ ଏଠିକା ମାଇକିନା ହଣ୍ଡରା ବୁଢ଼ା ଯବାନ ସମସ୍ତେ ଏଠିକୁ ବିରୋଧ କରୁଛନ୍ତି। ଯଦି ପ୍ରଶାସନ ନ ଶୁଣେ, ଆମେ ପ୍ରଶାସନକୁ ବହୁତ ଇଏରେ କହୁଛୁ ଯେ ଆମର କଥା ଶୁଣୁ। ଯଦି ପ୍ରଶାସନ ନ ଶୁଣିଲେ ଏଠି ଆନ୍ଦୋଳନ ହେବ, ସେ ଦାୟିତ୍ୱ ପ୍ରଶାସନ ହେବ। ହଁ, ଏ ଅର୍ଡ଼ିନାରୀ ବୋର୍ଡ଼ ସକାଳୁ ମରା ହେବାକୁ ସମସ୍ତେ ଜାଣିଛନ୍ତି ଯେ ଏଠି ମଦ ଦୋକାନ ହେଉଛି। ହଁ, ହେଲେ ମଦ ଦୋକାନ ହେଲେ ଆଉ ଅନ୍ୟ ଜାଗା ଦିଅନ୍ତୁ ପ୍ରଶାସନ, ଆମକୁ ମନା ନାହିଁ। ଆମେ କାହା ସହିତ ବିରୋଧ କରୁନୁ, ପ୍ରଶାସନକୁ ବିରୋଧ କରୁନୁ କି ମଦ ଦୋକାନ ଏଇଠି ଆମ ଏ ଜାଗାରେ ମଦ ଦୋକାନ ନ ହଉ ବୋଲିକି ଆମେ ସେଟା ବିରୋଧ କରୁଛୁ। ସେଥିପାଇଁ ପ୍ରଶାସନକୁ ଆମେ ନମ୍ର ନମ୍ରତାରେ କହୁଛୁ ଯେ କି ଆମର କଥାକୁ ଶୁଣୁ। ଯଦି ନ ଶୁଣିଲେ ଆମେ ମଜବୁର ହେଇକିରି ରୋଡ଼କୁ ଓହ୍ଲାଇବାକୁ ପଡ଼ିବ। ପ୍ରଶାସନ ବାର ବାର ଆମେ କହୁଛୁ, ଯଦି ଆମ କଥା ନ ଶୁଣାଯିବ, ଆମେ ରୋଡ଼ରେ ଆଇବୁ, ରୋଡ଼ ବ୍ଲକ୍ ମଧ୍ୟ କରିପାରୁ।
दारू दुकान बंद करने के लिए जमा हुए हैं। ये बोले कि बड़ा दुकान खोलेंगे बोल के बोले, तो हम लोग बनाने दिए। अब दारू दुकान खोल रहे हैं, इसको ऑब्जेक्शन लगाते हैं, लगाने दो।
क्या?
हाँ, दारू दुकान नहीं खोलेंगे। जवान जवान लड़की लोग, जवान जवान बेटा बेटी रहेंगे, सब बिगड़ जाएंगे। तो यहाँ दारू दुकान बंद करा जाए। यहाँ घर के सामने सब अच्छे अच्छे आदमी हैं, दारू पियेंगे, नाली में, अंगना में, घर के अंदर कांच को फेंकेंगे। यहाँ दारू दुकान बंद करा जाए।
बंद
बंद नहीं होगा तो क्या करेंगे?
बंद नहीं होगा तो हम लोग ऑब्जेक्शन लगाएंगे, दारू दुकान को सील मार देंगे।